ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟାରେ ରାଜ୍ୟରେ 6073 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1092 ସଂକ୍ରମିତ। ଗତ 24 ଘଣ୍ଟାରେ ରାଜ୍ୟରେ 6073 କରୋନା ପଜିଟିଭ୍ ଚିହ୍ନଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧରୁ 2551 ଓ 3522 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜି ବି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1092 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଅନୁଗୁଳ ଜିଲ୍ଲାରୁ 239, ବରଗଡ଼ରୁ 286, ବଲାଙ୍ଗୀର ଜିଲ୍ଲାରୁ 457 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲାରୁ 400, ସୁନ୍ଦରଗଡ଼ରୁ 371, ଝାରସୁଗୁଡ଼ାରୁ 359, କଳାହାଣ୍ଡିରୁ 277 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 266, ପୁରୀରୁ 266, ଗଞ୍ଜାମରୁ 209, ନବରଙ୍ଗପୁର 206, କଟକରୁ 198, ସମ୍ବଲପୁରରୁ 158, ମୟୂରଭଞ୍ଜରୁ 149, ନୟାଗଡ଼ରୁ 110, ଯାଜପୁରରୁ 107, ରାୟଗଡ଼ାରୁ 77 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ମେ 1ରେ ଭାରତରେ ପହଞ୍ଚିବ ରଷିଆ ଟିକା। ମେ 1ରେ ଭାରତରେ ପହଞ୍ଚିବ ରଷିଆ ଟିକା। ରୁଷିଆ ନିର୍ମିତ ସ୍ପୁଟନିକ୍ ଭି ଟିକାର ପ୍ରଥମ ବ୍ୟାଚ୍ ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। ବଡ଼ କଥା ହେଉଛି, ଆଗାମୀ ମେ 1 ତାରିଖରୁ ଭାରତରେ ଆରମ୍ଭ ହେଉଛି ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣ। ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିବା ସମୂହ ଟିକାକରଣକୁ ଆହୁରି ବ୍ୟାପକ କରାଯିବ। 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଯିବ କରୋନା ଟିକା। ପୂର୍ବରୁ କୋଭିସିଲ୍ଡ ଓ ଦେଶୀ ଟିକା କୋଭାକ୍ସିନ୍ ବ୍ୟବହାର ପାଇଁ ଭାରତ ସରକାର ଅନୁମତି ଦେଇଥିବା ବେଳେ ଗତ 12 ତାରିଖରେ ରଷିଆ ନିର୍ମିତ ସ୍ପୁଟନିକ୍ ଭି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି ଭାରତ ସରକାର। ତେଣୁ ଏହା ମେ 1ରୁ ହେବାକୁ ଥିବା ଟିକାକରଣରେ ସହାୟକ ହେବ। ପରବର୍ତ୍ତୀଟି ହେଲା, ଭାରତର କୋଭିଡ ସଙ୍କଟ ବେଳେ ସଂଯୁକ୍ତ ଆରବର ସହାନୁଭୂତି, ତ୍ରିରଙ୍ଗାରେ ଉଦ୍ଭାସିତ ହେଲା ବୁର୍ଜ ଖଲିଫା। ଦେଶରେ ସମ୍ପ୍ରତି ଦେଖାଦେଇଥିବା କୋଭିଡ ଦ୍ୱିତୀୟ ଲହର ସଂକ୍ରମଣର ଅଣାୟତ୍ତ ସ୍ଥିତି ବେଳେ ଭାରତ ସହ ହାତ ମିଳାଇବା ସହ ସହାନୁଭୂତି ଜଣାଇବା ଲାଗି ସଂଯୁକ୍ତ ଆରବ ରବିବାର ଏହାର ପ୍ରମୁଖ ଅଟ୍ଟାଳିକାଗୁଡ଼ିକୁ ତ୍ରିରଙ୍ଗା ଆଲୋକରେ ଉଦ୍ଭାସିତ କରିଥିବା ଦେଖାଯାଇଛି। ଏହି କ୍ରମରେ ଦୁବାଇ ସ୍ଥିତ ବୁର୍ଜ ଖଲିଫା ଓ ଆବୁଧାବି ସ୍ଥିତ ଆଦନାକ ମୁଖ୍ୟ କାର୍ଯ୍ୟାଳୟକୁ ଭାରତୀୟ ଜାତୀୟ ପତାକା ରଙ୍ଗରେ ଆଲୋକିତ କରାଯାଇଛି। ଏଥିସହିତ ଦୃଢ଼ ରୁହ ଭାରତ ବୋଲି ଏକ ବାର୍ତ୍ତା ମଧ୍ୟ ଏଥିରେ ପ୍ରଦର୍ଶିତ ହେଉଥିବା ଦେଖାଯାଇଛି। ସେହିପରି ଟ୍ୱିଟରରେ ମଧ୍ୟ ସଂଯୁକ୍ତ ଆରବରେ ଭାରତ ପକ୍ଷରୁ ବିଭିନ୍ନ ଉତ୍ସାହପ୍ରଦ ବାର୍ତ୍ତା ସ୍ଥାନିତ ହୋଇଛି। ମହାମାରୀ କୋଭିଡ ବିରୋଧରେ ଭାରତ ଏକ ଭୟାନକ ଯୁଦ୍ଧ ଲଢୁଥିବା ବେଳେ ଏହାର ବନ୍ଧୁ ସଂଯୁକ୍ତ ଆରବ ନିଜର ଶୁଭେଚ୍ଛା ପଠାଉଛି ବୋଲି ଟ୍ୱିଟ୍ କରାଯାଇଛି। ପରବର୍ତ୍ତୀଟି ହେଲା, କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ ଲାଗି ଆପ୍ ବିକଶିତ କଲେ ଓଡ଼ିଆ ଛାତ୍ରୀ। ବୈଷୟିକ ଜ୍ଞାନକୌଶଳରେ ଦୃଢ଼ ବିଶ୍ୱାସୀ ଥିବା 11 ବର୍ଷୀୟା ଓଡ଼ିଶାର ଛାତ୍ରୀ ପ୍ରତିଭା ପଲାଇ ତାଙ୍କ ନୂତନ ଉଦ୍ଭାବନ ମାଧ୍ୟମରେ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। Corona virus human detector system ନାମରେ ଏକ ଆପ୍ଲିକେସନ ଆପ୍ ଆଧାରିତ ଡିଭାଇସର ପ୍ରୋଟୋଟାଇପ୍ ବିକଶିତ କରିଛନ୍ତି। ଏହି ଡିଭାଇସ୍ ଲୋକଙ୍କୁ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ କରିବାରେ ସହାୟକ ହେବା ସହ ଭୂତାଣୁ ସଂକ୍ରମଣରୁ ରୋକିପାରିବ। ଯଦି କୌଣସି ବ୍ୟକ୍ତି ଏଭଳି କୌଣସି ଜୋନ୍ରେ ପ୍ରବେଶ କରନ୍ତି, ତେବେ ବଜର ଶବ୍ଦ ଓ ରେଡ୍ ଲାଇଟ୍ ମାଧ୍ୟମରେ ସଜାଗ ହୋଇପାରିବେ। ବିଶେଷ କରି ଶ୍ରବଣ ଓ ଦୃଷ୍ଟିବାଧିତ ବ୍ୟକ୍ତିବିଶେଷ ଏହାଦ୍ୱାରା ଅଧିକ ଉପକୃତ ହେବେ। ଏହା ବ୍ୟତୀତ ଏହି ଡିଭାଇସକୁ କୌଣସି ମଲ୍, ଶିକ୍ଷାନୁଷ୍ଠାନର ପ୍ରବେଶ ପଥ, ମାର୍କେଟର ହାଇରିସ୍କ ଅଞ୍ଚଳରେ ବି ଲଗାଯାଇ ପାରିବ। ଫଳରେ ଗ୍ରାହକମାନେ ଉକ୍ତ ଅଞ୍ଚଳର ସ୍ଥିତି ଜାଣିବା ସହ ସେହି ଅନୁଯାୟୀ ପଦକ୍ଷେପ ନେଇପାରିବେ। ରୋବୋଟିକ୍ସ ଓ ବିଜ୍ଞାନ ପ୍ରତି ରୁଚି ରଖୁଥିବା ଛାତ୍ରୀ ପ୍ରତିଭା କହିଛନ୍ତି ଯେ ଭବିଷ୍ୟତରେ ଜଣେ ଡାକ୍ତର ହେବା ସହ ଉଦ୍ୟୋଗୀ ହେବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀଟି ହେଲା, 43 ଡିଗ୍ରୀରେ ବୌଦ୍ଧ ସବୁଠୁ ଉତ୍ତପ୍ତ। ଖୋର୍ଦ୍ଧା, କଟକ ଓ ଢେଙ୍କାନାଳକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ସୋମବାର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ବୌଦ୍ଧଠାରେ 43 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଏହା ରାଜ୍ୟର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ବୌଦ୍ଧ ତଳକୁ ରହିଛି। ଏଥିସହ ଅନୁଗୁଳ, ବଲାଙ୍ଗୀର, ଟିଟିଲାଗଡ଼ ଓ ନୟାଗଡ଼ ଆଦି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ରବିବାର ଭଳି ସୋମବାର ମଧ୍ୟ ରାଜଧାନୀ ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଆକାଶରୁ ନିଆଁ ବର୍ଷା ହୋଇଥିଲା। ରବିବାର ଅପେକ୍ଷା ସୋମବାର ଦିନ ରାଜଧାନୀ ଭୁବନେଶ୍ୱର ତାପମାତ୍ରା ସାମାନ୍ୟ କମ୍ ରହିଥିଲେ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ରାଜଧାନୀବାସୀଙ୍କୁ ଅସ୍ତବ୍ୟସ୍ତ କରିପକାଇଥିଲା। ଆଜି ମଧ୍ୟ ରାଜଧାନୀ ସମେତ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାକୁ ନଜରରେ ରଖି କଟକ, ଖୋର୍ଦ୍ଧା ଓ ଢେଙ୍କାନାଳ ଆଦି ରାଜ୍ୟର ତିନୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ବା ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀଟି ହେଲା, ଷ୍ଟ୍ରିଟ୍ ଫୁଡ୍ ଉପରେ କର୍ଫ୍ୟୁ ମାଡ଼, ବ୍ୟବସାୟ ବନ୍ଦ କରିବାକୁ ବସିଲେଣି ବ୍ୟବସାୟୀ। କରୋନାର ଦ୍ୱିତୀୟ ଲହରକୁ ରୋକିବା ପାଇଁ ରାଜଧାନୀରେ ଲାଗୁ ହୋଇଥିବା ରାତ୍ରି କର୍ଫ୍ୟୁ ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟକୁ ପ୍ରଭାବିତ କରିଛି। ରାତି 9ଟାରୁ କର୍ଫ୍ୟୁ ଲାଗୁ କରାଯାଉଥିଲେ ହେଁ ବେପାର ପୁରା ମାନ୍ଦା ପଡ଼ିଯାଇଛି। ଫଳରେ ରାସ୍ତାକଡ଼ରେ ଏହି ଗରିବ ବେପାରୀମାନେ ବ୍ୟବସାୟ ବନ୍ଦ କରିବାକୁ ଚିନ୍ତା କଲେ।
କଲେଣି। ବିପୁଳ କ୍ଷତି ହେଉଥିବା ଲକ୍ଷ୍ୟ କରି କିଛି ଉଠା ଦୋକାନୀ ପେଟ ପାଟଣା ପାଇଁ ବିକଳ୍ପ ଚିନ୍ତା କଲେଣି। ରାଜଧାନୀଆ ଗରାଖଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରୁଥିବା ଏହି ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ଘରେ ଏବେ ଭଲରେ ଚୁଲି ଜଳୁନାହିଁ ବୋଲି କୁହାଯାଉଛି। ସମ୍ପ୍ରତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ କେବଳ ସନ୍ଧ୍ୟାରେ ହିଁ ଷ୍ଟ୍ରିଟ୍ ଫୁଡ୍ କାରବାର ହୁଏ। 6ଟା ପରେ ବେପାର ଆରମ୍ଭ ହୁଏ ଓ ରାତି ପ୍ରାୟ 10:30 ପର୍ଯ୍ୟନ୍ତ ଗରାଖଙ୍କ ଭିଡ଼ ଲାଗି ରହିଥାଏ। ସନ୍ଧ୍ୟାରେ ଛୋଟ ପିଲା ଓ ମହିଳାଙ୍କ ଭିଡ଼ ହେଉଥିବା ବେଳେ ରାତି 8ଟା ପରେ ଯୁବପିଢ଼ିଙ୍କ ଭିଡ଼ ହୁଏ। ଫଳରେ ସାଧାରଣତଃ ଏହି ବେପାର ରାତି 8ଟା ପରେ ହିଁ ଜମେ। କିନ୍ତୁ ଏବେ ରାତି କର୍ଫ୍ୟୁ ସବୁ ଓଲଟପାଲଟ କରିଦେଇଛି। ଯେଉଁ ସମୟରେ ବେପାର ଜମିବା କଥା, ଠିକ୍ ସେହି ସମୟରେ ବେପାରଟି ପେଡ଼ି ପୁଟୁଳା ବାନ୍ଧି ଘରକୁ ଯିବାକୁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀଟି ହେଲା, ଅକ୍ସିଜେନକୁ ନେଇ ତାତିଲା ରାଜନୀତି। କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ପ୍ରତିରୋଧ କରିବା ଲାଗି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏହା ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ। ସରକାର କୋଭିଡ ଟେଷ୍ଟିଂ ବୃଦ୍ଧି କରିବା ଦରକାର। ଶଯ୍ୟା, ଔଷଧ ଏବଂ ଅକ୍ସିଜେନ ଯୋଗାଣରେ ମଧ୍ୟ ବୃଦ୍ଧି କରାଯିବା ଆବଶ୍ୟକ। କେବଳ ସେତିକି ନୁହେଁ, ସଂକ୍ରମଣକୁ ରୋକିବା ଲାଗି ଦୁଆର ଦୁଆର ବୁଲି ଯାଞ୍ଚ କରାଯାଉ। ସୋମବାର ଦିନ ବିଏମ୍ସି କମିଶନରଙ୍କୁ ଭେଟି ଭୁବନେଶ୍ୱର ଜିଲ୍ଲା ବିଜେପି ପ୍ରତିନିଧି ଦଳ ପକ୍ଷରୁ ଏଭଳି ଦାବିରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ପ୍ରତିନିଧି ଦଳର ନେତୃତ୍ୱ ନେଇଥିଲେ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ। ଭୁବନେଶ୍ୱର ଭଳି ରାଜ୍ୟର ସମସ୍ତ ଜିଲ୍ଲାର ବିଜେପି ସଭାପତିମାନେ ଦଳର ବରିଷ୍ଠ ନେତାଙ୍କୁ ନେଇ ପର୍ଯ୍ୟାୟକ୍ରମେ ଜିଲ୍ଲାପାଳମାନଙ୍କୁ ଭେଟି ଏହି ଦାବି ଦୋହରାଇବେ। କରୋନା ମୁକାବିଲାର ଦୋଷ ତ୍ରୁଟି ସାମ୍ନାକୁ ଆଣି ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇବେ। ବିଜେପିର ଶୀର୍ଷ ସ୍ତରରୁ ମିଳିଥିବା ଖବର ଅନୁସାରେ ଏ ସଂକ୍ରାନ୍ତରେ ରଣନୀତି ଆଜି ଆପାତତଃ ଚୂଡ଼ାନ୍ତ ହେବା ପରେ ଭୁବନେଶ୍ୱରରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କୋଭିଡ ସଂକ୍ରମିତ ରାଜ୍ୟମାନଙ୍କୁ ଅକ୍ସିଜେନ ଯୋଗାଣରେ କାହାର ଭୂମିକା ଅଧିକ, ଏହାକୁ ନେଇ 2 ଦିନ ଧରି ବୟାନ ବାଜି ଚାଲିଥିବା ବେଳେ ବିଜେପିର ଏଭଳି ପଦକ୍ଷେପ ରାଜନୈତିକ ମହଲରେ ଆଲୋଚନା ପାଇଁ ଖୋରାକ ଯୋଗାଇଛି। କେଉଁଠି ନା କେଉଁଠି ସଂକେତ ମିଳୁଛି ଯେ ଆଗକୁ ଏହି ପ୍ରସଙ୍ଗ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିପାରେ। ପରବର୍ତ୍ତୀଟି ହେଲା, ବର୍ଷିଲେ ମାଡ୍ରାସ ହାଇକୋର୍ଟ, ସଂକ୍ରମଣ ପାଇଁ ନିର୍ବାଚନ କମିଶନ ଦାୟୀ। ଦେଶରେ କରୋନା ସଂକ୍ରମଣ ଆଜି ଯେଉଁ ଭୟଙ୍କର ରୂପ ନେଇଛି, ସେଥିପାଇଁ କେବଳ ଭାରତର ନିର୍ବାଚନ କମିଶନ ହିଁ ଦାୟୀ। କମିଶନରଙ୍କ ଦାୟିତ୍ୱହୀନ ଆଚରଣ ପାଇଁ ଏହା ବିରୋଧରେ ହତ୍ୟା ମାମଲା ରୁଜୁ ହେବା ଉଚିତ। କୋଭିଡ ପ୍ରୋଟୋକଲ ଉଲ୍ଲଂଘନ କରି ରାଜନୈତିକ ଦଳମାନେ ବିଶାଳ ର୍ୟାଲି ଆୟୋଜନ କରୁଥିବା ବେଳେ ନିର୍ବାଚନ କମିଶନ ନୀରବ ରହିବା ଘଟଣାକୁ ନେଇ ମାଡ୍ରାସ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ଏହିଭଳି ଭର୍ତ୍ସନା କରିଛନ୍ତି। ହାଇକୋର୍ଟ କହିଛନ୍ତି ଯେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ରାଜନୈତିକ ଦଳମାନେ ସମାବେଶ, ଶୋଭାଯାତ୍ରା କରିବାରୁ ଲୋକମାନଙ୍କ ଜୀବନ ବିପଦରେ ପଡ଼ିଲା। ଏହାକୁ ଅଟକାଇବା ଲାଗି କମିଶନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଏବେ କରୋନାର ଯେଉଁ ଦ୍ୱିତୀୟ ଲହର ଚାଲିଛି, ଏଥିପାଇଁ କେବଳ ନିର୍ବାଚନ କମିଶନ ନାମକ ଅନୁଷ୍ଠାନ ହିଁ ଦାୟୀ। ଏଭଳି ର୍ୟାଲିକୁ ଅଟକାଇବା ଲାଗି କମିଶନର କ୍ଷମତା ରହିଛି, କିନ୍ତୁ ଏହାର ପ୍ରୟୋଗ କଲେ ନାହିଁ। ନିର୍ବାଚନ ପରିଚାଳନା କରୁଥିବା ଏହି ସଂସ୍ଥା ନିର୍ବାଚନ ର୍ୟାଲି ଆୟୋଜନ ହେଉଥିବା ବେଳେ ଅଲଗା ଗ୍ରହରେ ଥିଲା କି ବୋଲି ଅଦାଲତ ପ୍ରଶ୍ନ କରିଛନ୍ତି। ର୍ୟାଲିରେ କୋଭିଡ ନିୟମ ଅନୁସରଣ କରିବା ଲାଗି କୋର୍ଟ ବାରମ୍ବାର ସତର୍କ କରାଇଥିଲେ ମଧ୍ୟ କମିଶନ ଚୁପ୍ ବସିଲା। ଏହାର ସୁଯୋଗ ନେଇ ଦଳମାନେ ବଡ଼ ବଡ଼ ର୍ୟାଲି କରିବାକୁ ପଛାଇଲେ ନାହିଁ। ଫଳରେ ଆଜି ଦେଶରେ କରୋନା ଭୟଙ୍କର ରୂପ ଧାରଣ କରିଛି। ପରବର୍ତ୍ତୀଟି ହେଲା, ଘର ପାଖକୁ ଆସିବ ଏଟିଏମ୍। ଲକଡାଉନ ସମୟରେ ଟଙ୍କା ଉଠାଣ ପାଇଁ ଯିବାକୁ ପଡ଼ିବନି ବାହାରକୁ। ଗ୍ରାହକଙ୍କୁ ଏହି ବ୍ୟାଙ୍କ ଦେଉଛି ସୁବିଧା। ଭାରତରେ ଦିନକୁ ଦିନ ବଢୁଥିବା କରୋନା ସଂକ୍ରମଣ ମାମଲାକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟ ଲକଡାଉନ, ସାପ୍ତାହିକ ଲକଡାଉନ କିମ୍ବା କର୍ଫ୍ୟୁ ଘୋଷଣା କରିଛନ୍ତି। ତେବେ କଟକଣା ଲାଗୁ ଦ୍ୱାରା ଲୋକଙ୍କୁ ନଗଦ ଟଙ୍କା ଉଠାଇବାକୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି ଦେଶର ବୃହତ୍ତମ ଘରୋଇ ବ୍ୟାଙ୍କ ଏଚ୍ଡିଏଫ୍ସି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କରୋନା ସଙ୍କଟ ମଧ୍ୟରେ ଗ୍ରାହକଙ୍କ ନଗଦ ଟଙ୍କା ସମସ୍ୟାର ମୁକାବିଲା କରିବାକୁ ଏଚ୍ଡିଏଫ୍ସି ବ୍ୟାଙ୍କ ସାରା ଦେଶରେ ମୋବାଇଲ ଏଟିଏମ୍ର ସୁବିଧା ଆରମ୍ଭ କରିଛି। ଦେଶର 19ଟି ସହରରେ ଏଚ୍ଡିଏଫ୍ସି ଗ୍ରାହକ ଏହାର ଲାଭ ପାଇବେ। ଏଚ୍ଡିଏଫ୍ସି ବ୍ୟାଙ୍କ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରିଛି, ଯେଉଁଥିରେ ପ୍ରମୁଖ ସହରଗୁଡ଼ିକରେ ଏଟିଏମ୍ ଭ୍ୟାନ୍ର ସୁବିଧା ଉପଲବ୍ଧ କରାଯାଇଛି। ଏଥିମଧ୍ୟରେ ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ, ପୁଣେ, ଲକ୍ଷ୍ନୌ, ଦିଲ୍ଲୀ, ଲୁଧିଆନା ଭଳି 19ଟି ସହରରେ ଏହି ସୁବିଧା ମିଳିବ। ବ୍ୟାଙ୍କ କହିଛି ଯେ ମୋବାଇଲ ଏଟିଏମ୍ ସୁବିଧା ହେତୁ ସାଧାରଣ ଲୋକଙ୍କୁ ନଗଦ ଟଙ୍କା ନେବାକୁ ନିଜ ଅଞ୍ଚଳରୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ପରବର୍ତ୍ତୀଟି ହେଲା, ଆଜିଠୁ ସ୍କୁଲରେ ନାମଲେଖା। ଏପ୍ରିଲ 27ରୁ ମେ 31 ପର୍ଯ୍ୟନ୍ତ ହେବ ନାମଲେଖା। ଏକା ସଙ୍ଗେ 5 ଜଣ ଅଭିଭାବକଙ୍କୁ ଅନୁମତି। 2021-22 ଶିକ୍ଷାବର୍ଷ ପାଇଁ ରାଜ୍ୟର ସମସ୍ତ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀରେ ନାମଲେଖା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠାରୁ ମେ 31 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ପ୍ରତି କାର୍ଯ୍ୟ ଦିବସ ସକାଳ 7ଟାରୁ ପୂର୍ବାହ୍ନ 9ଟା 30 ମଧ୍ୟରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନାମ ଲେଖା କରାଯିବ। ଏକା ସଙ୍ଗେ 5 ଜଣରୁ ଅଧିକ ଅଭିଭାବକ ନାମ ଲେଖା ଲାଗି ସ୍କୁଲ ଭିତରକୁ ପ୍ରବେଶ କରିପାରିବେ ନାହିଁ। ନାମଲେଖା ସମୟରେ ଯେପରି କୋଭିଡ-19 ଗାଇଡଲାଇନ ଠିକ୍ ଭାବେ ପାଳନ କରାଯାଏ, ସେ ଦିଗରେ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ପଦକ୍ଷେପ ଗ୍ରହଣ କରିବେ। ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା, ବିଶୋଧନ ବାଧ୍ୟତାମୂଳକ କରାଯାଇଛି। ସ୍କୁଲ ନୋଟିସ ବୋର୍ଡରେ ଏ ସମ୍ପର୍କିତ ବିଜ୍ଞପ୍ତି ଲଗାଯିବା ସହ ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ ସ୍କୁଲଗୁଡ଼ିକ ଅଭିଭାବକ ଓ ସିସିଙ୍କୁ ଅବଗତ କରାଇବେ।